ଜୟ ଜଗନ୍ନାଥ ସାଙ୍ଗମାନେ, ଏସବୁ ଦେଖିକି ଆପଣମାନଙ୍କ ପାଟିରୁ ଲାଳ ବାହାରୁଛି କି? ମୁଁ ବୁଝିପାରୁଛି, ଆପଣମାନଙ୍କ ପାଟିରୁ ନିଶ୍ଚୟ ଲାଳ ବାହାରୁଛି। ହେଲେ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେତେ ଲାଳ ବାହାର କଲେ ବି ଏଥିରୁ ଗୋଟେ ବି ମିଳିବନି, କାହିଁକି ନା ଏସବୁ ହେଉଛି ମୋର। ତେବେ ଆଜି ହେଉଛି ଆମ ଗାଁରେ ବାରେଣୀ ଯାତ୍ରା, ଆଉ ଆମେ ଏଠାକୁ ବୁଲିବା ପାଇଁ ଆସିଛୁ। ଏଠିକି ବୁଲିବା ପାଇଁ ଆସି କିଛି ଯଦି ନ ଖାଇବା, ତାହେଲେ ବୁଲିବାରେ କ'ଣ ମଜା ରହିବ? ଅଧେ ଲୋକ କହନ୍ତି, ଆରେ ମେଳାକୁ ଗଲେ କିଛି ବି ଖାଇବା କଥା ନୁହେଁ, କାହିଁକି ନା ସେଠି ଧୂଳି ବାଲି ଉଡ଼ୁଥିବ। ହେଲେ ଏସବୁ କଥା ମୋ ମୁଣ୍ଡରେ କିଛି ପଶେନି। ମୋର ଗୋଟିଏ ମାତ୍ର ଲକ୍ଷ୍ୟ ଥାଏ କି ମେଳାକୁ ଗଲେ ମୁଁ କେମିତି ଖାଇବି, କାହିଁକି ନା ମେଳାରେ ଖାଇବା ପାଇଁ ମୋତେ ଭାରି ଭଲ ଲାଗେ। ସବୁ ମେଳାକୁ ଗଲେ ମୁଁ ଆଗେ ମୋ ମନପସନ୍ଦର ଖାଇବାକୁ ଖୋଜିବା ପାଇଁ ଲାଗି ପଡ଼େ। ଏ କ୍ଷେତ୍ରରେ ବି ଠିକ୍ ସେଇଆ ହିଁ ଘଟିଲା। ବାରେଣୀ ମେଳାକୁ ପହଞ୍ଚୁ ପହଞ୍ଚୁ ମୁଁ ଖୋଜିବାରେ ଲାଗି ପଡ଼ିଲି ମୋ ମନପସନ୍ଦର ଖାଦ୍ୟ। ଖୋଜୁ ଖୋଜୁ ଦେଖିବାକୁ ପାଇଲି ଏ ଭାଇ ଜଣକ ଏଠି ଦହିବରା ଆଳୁଦମ ବିକୁଛନ୍ତି। ସେସବୁ ଦେଖି କ'ଣ ମୋ ଲୋଭ ସହିଲା? ଜଲ୍ଦି ଜଲ୍ଦି ଚାଲିଗଲି ଆଉ ତାଙ୍କୁ ଦହିବରା ଆଳୁଦମ ମାଗିଦେଲି। ସେ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରି ମୋତେ ଦେଇଦେଲେ।